ନୟାଗଡ଼ ସଦର ଅନ୍ତର୍ଗତ କାଳିକା ପ୍ରସାଦ ପଞ୍ଚାୟତର ସିପାହୀ ଅଶ୍ରୁଟିପା ଗ୍ରାମରେ ବିଜେ ବାବା ବାଲୁଙ୍କେଶ୍ୱର ପୀଠରେ ଦୀର୍ଘ 3 ଦିନ ଧରି ଯାତ୍ରା ସହିତ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତତ୍ସହିତ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସରେ ନାମ କୀର୍ତ୍ତନ ସହ ନାଟକର ମାହୋଲ ଓ ଯାତ୍ରାର ଜନଗହଳି ଦେଖିବାକୁ ମିଳିଛି। ନାଟକକୁ ଜନସାଧାରଣ ମନଭରି ଉପଭୋଗ କରୁଥିବା ଜଣାଯାଇଛି। ଗ୍ରାମବାସୀଙ୍କ ତରଫରୁ ଏହି ମହାଯଜ୍ଞକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରୁଥିଲା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ, ବାଘୁଆ ନୟାଗଡ଼ ମାଟିର ଅତିପ୍ରିୟ ସମସ୍ତଙ୍କର ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯୋଗଦାନ କରି ବାବାଙ୍କ ଦର୍ଶନ ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ରାଣୀମାଙ୍କୁ ଦେଖି ସମସ୍ତଙ୍କ ମନରେ ହସର ଲହରୀ ଖେଳି ଉଠିଥିଲା। ଗ୍ରାମବାସୀଙ୍କ ତରଫରୁ ରାଣୀମାଙ୍କୁ ସ୍ୱାଗତ ଜଣାଇ ପାଛୋଟି ନିଆଯାଇଥିଲା। ରାଣୀମା ବକ୍ତବ୍ୟ ରଖି କହିଥିଲେ ଯେ, ଆପଣମାନଙ୍କ ଆଶୀର୍ବାଦରେ ଏଠାକୁ ଆସି ମୁଁ ବହୁତ ଖୁସି। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଅଛି ଓ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ରହିଥିବି। ଏକଥା କହି ଜନସାଧାରଣମାନଙ୍କୁ କିଛି କ୍ଷଣ ପାଇଁ ରାଣୀମା କିଣି ନେଇଥିଲେ।
ଆଜିର ଆପଣମାନଙ୍କ ନିକଟକୁ ଆସିକି ମୁଁ ଅତ୍ୟନ୍ତ ଖୁସି। ସମସ୍ତଙ୍କୁ ମଙ୍ଗଳ କାମନା କରୁଛି। ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି। ଧନ୍ୟବାଦ।
ସମସ୍ତ ଜନସାଧାରଣଙ୍କ ମଧ୍ୟରେ ରାଣୀମାଙ୍କୁ ଦେଖିଲା ପରେ ଆନନ୍ଦ ଲହରୀ ଖେଳିଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସିପାହୀ ଅସୁରଡିପା ଗ୍ରାମର ସମସ୍ତ ସହଯୋଗୀ ଏଥିରେ ସହଯୋଗ କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଇନି ଖବର।